ନିଲାମ_ହେବ_ଅର୍ଚ୍ଚନା_ନାଗଙ୍କ ୨ଟି ଗାଡ଼ି। ଅର୍ଚ୍ଚନାଙ୍କର ୨ଟି ଦାମୀ ଗାଡ଼ି ନିଲାମ ପାଇଁ କୋର୍ଟରେ ଆବେଦନ କରିଛି ପ୍ରବର୍ତ୍ତନ ନିର୍ଦେଶାଳୟ ବା ଇଡି। ଜବତ ହୋଇଥିବା ଥାର୍ ଏବଂ ଫୋର୍ଡ ଏଣ୍ଡେଭର ଗାଡ଼ି ନିଲାମ କରିବା ପାଇଁ ଆବେଦନ ହୋଇଛି। ୨ଟି ଗାଡ଼ିର କ୍ରୟ ମୂଲ୍ୟ 56 ଲକ୍ଷ ଟଙ୍କା ଦର୍ଶାଯାଇଥିବାର ସୂଚନା ମିଳିଛି। ମନି ଲଣ୍ଡରିଂ ନେଇ ଚଢ଼ାଉ ବେଳେ ଇଡି ଅର୍ଚ୍ଚନାଙ୍କର ୨ ଗାଡ଼ିକୁ ଜବତ କରିଥିଲା। ତ ୨ଟି ଗାଡ଼ିର ଖରିଦି ମୂଲ୍ୟ 56 ଲକ୍ଷ ଟଙ୍କା ରହିଛି। ନିଲାମ_ହେବ_ଅର୍ଚ୍ଚନାଙ୍କ ଗାଡ଼ି। ଜବତ ହୋଇଥିବା ଥାର୍ ଏବଂ ଫୋର୍ଡ ଏଣ୍ଡେଭର ଗାଡ଼ି ନିଲାମ ପାଇଁ ଆବେଦନ କରାଯାଇଛି କୋର୍ଟରେ। ପ୍ରବର୍ତ୍ତନ ନିର୍ଦେଶାଳୟ ବା ଇଡି ଦ୍ୱାରା ୨ଟି ଗାଡ଼ିର ଖରିଦି ମୂଲ୍ୟ 56 ଲକ୍ଷ ଟଙ୍କା ଦର୍ଶାଯାଇଥିବାର ସୂଚନା ରହିଛି। ମନି ଲଣ୍ଡରିଂ ନେଇ ଚଢ଼ାଉ ବେଳେ ୨ଟି ଗାଡ଼ିକୁ ଜବତ କରିଥିଲା ପ୍ରବର୍ତ୍ତନ ନିର୍ଦେଶାଳୟ ବା ଇଡି। ହନିଟ୍ରାପ୍ ମାମଲାରେ ନିଲାମ_ହେବ_ଅର୍ଚ୍ଚନା_ନାଗଙ୍କର ୨ଟି ଗାଡ଼ି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯେ ୨ଟି ଗାଡ଼ି ନିଲାମ ହେବାକୁ ଯାଉଛି, କୋର୍ଟରେ ଆବେଦନ କରାଯାଇଛି ଏ ସମ୍ପର୍କରେ ଇଡି ତରଫରୁ। ଆଲୋକ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ଆଲୋକ, ଅପଡେଟ୍ ଏ ବାବଦରେ କ'ଣ ଯେ ଅର୍ଚ୍ଚନା ନାଗଙ୍କର ୨ଟି ଗାଡ଼ି ନିଲାମ ହେବାକୁ ଯାଉଛି ଏବଂ ଇଡି ଏଥିପାଇଁ ଆବେଦନ ବି କରିଛି କୋର୍ଟରେ?
ନିହାତି ଭାବରେ ଆପଣ ଦେଖନ୍ତୁ, ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ଏବଂ ବ୍ଲାକମେଲିଂ ଘଟଣାରେ ଇଡି କୋର୍ଟରେ ଗାଡି ନିଲାମ ପାଇଁ ଆବେଦନ କରିଛି ଏବଂ ଅର୍ଚ୍ଚନା ନାଗଙ୍କର ଯୋଉ ବ୍ଲାକମେଲିଂ ଆଉ ହନି ଟ୍ରାପ ମାମଲାରେ ସେ ଯୋଉ ବହୁ ଟଙ୍କା ଅର୍ଜନ କରିଛନ୍ତି, ସେଇ ଗାଡି, ସେଇ ଟଙ୍କା ଭିତରେ ହିଁ ଏଇ ଗାଡିକୁ ସେ ଖରିଦ କରିଛନ୍ତି। ତେଣୁ ଆଜି ଇଡି ପକ୍ଷରୁ ଏଇ ଦୁଇଟି ଦାମୀ ଗାଡିକୁ ନିଲାମ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ମୁଖ୍ୟତଃ ତାଙ୍କର ଥର୍ ଏବଂ ଫୋର୍ଡ ଏଣ୍ଡେଭର ଏଇ ଦୁଇଟି ଯୋଉ ଗାଡି ରହିଛି, ସେ ଗାଡିକୁ ନିଲାମ କରିବା ପାଇଁ ଆଜି କୋର୍ଟ ତାର ଇଡି କୋର୍ଟରେ ଆବେଦନ କରିଛି। ତେବେ ଦେଖିବାର କଥା ହଉଛି ଇଡି କୋର୍ଟକୁ କେବେ ସୁଦ୍ଧା ଏଇ ଅନୁମତି ମିଳୁଛି ଏବଂ କୋର୍ଟ ତାଙ୍କ ଅନୁମତିରେ କଣ କହୁଛନ୍ତି। ଏବଂ ଆଉ ଗୋଟେ ସୂଚନା ରହିଲା କି ଏଇ ଯୋଉ ଦୁଇଟି ଗାଡି ଜବତ କରାଯାଇଥିଲା, ଏଇ ଦୁଇଟି ଗାଡି ଅର୍ଚ୍ଚନା ନାଗଙ୍କର ଏ ଯୋଉ ହନି ଟ୍ରାପ ଏବଂ ବ୍ଲାକମନି ଏଥିରୁ ହିଁ ଅର୍ଜନ କରାଯାଇଥିବା ଇଡି ତାର ଆବେଦନରେ ଦର୍ଶାଇଛି। ତେଣୁ ଖାସ କରି ଏଇ ଦୁଇଟି ଗାଡି ସମେତ ତା ଘରକୁ ମଧ୍ୟ ସେ ପୂର୍ବରୁ ଜବତ କରାଯାଇ ମାନେ ସିଜ୍ କରାଯାଇଥିଲା। ତେବେ ପ୍ରଥମେ ଏଇ ମୁଭେବୁଲ ପ୍ରପର୍ଟି ଯୋଉଟା ତା ଗାଡି ରହିଛି, ତାକୁ ନିଲାମ କରିବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ତାର ବେସ୍ ପ୍ରାଇସ୍।
ଆଲୋକ, ଇଏ ହିଁ ପ୍ରଥମ କିଛି ସମ୍ପତ୍ତି ଯାହାକୁ ଇଡି କୋର୍ଟରେ ଆବେଦନ କରିଛି ନିଲାମ କରିବା ପାଇଁ?
ହଁ, ନିହାତି ଭାବରେ ଅର୍ଚ୍ଚନା ନାଗ ଘଟଣାରେ ଏଇଟା ହଉଛି ପ୍ରଥମ ମାନେ ଘଟଣା ଯୋଉଠି କି ତାର ମୁଭେବୁଲ ପ୍ରପର୍ଟିକୁ ମାନେ ନିଲାମ କରିବା ପାଇଁ ଇଡି ଆଗକୁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସେଥିପାଇଁ ସେମାନେ କୋର୍ଟରେ ଆଜି ଆବେଦନ କରିଛନ୍ତି। ଏବଂ ଏଇ ଯୋଉ ଦୁଇଟି ଗାଡି ରଖିଛି, ପ୍ରଥମେ ହେଲା 10 ନଭେମ୍ବର 2022ରେ ପ୍ରଥମେ ତାର ଗାଡିକୁ ଜବତ କରାଯାଇଥିଲା ତା ଘରୁ, ଯେତେବେଳେ ଇଡି ଚଢଉ କରିଥିଲା। ତାର କିଛି ମାନେ ତାପରେ ଜଣାପଡିଲା ଯେ ଏଇ ଯୋଉ ଦାମୀ ଗାଡି ଏଣ୍ଡେଭର ଗାଡି ତାକୁ କୁଆଡେ ଗାୟବ କରିଦିଆଯାଇଥିଲା। ପାଖାପାଖି 10 ଦିନର ଅତିକ୍ରାନ୍ତ ପରେ ପରେ 20 ନଭେମ୍ବର 2022ରେ ଏଇ ଗାଡିଟି ମଞ୍ଚେଶ୍ୱରରେ ଗୋଟେ ଅନେକ ପରିତ୍ୟକ୍ତ ଅବସ୍ଥାରେ ତାକୁ ଛାଡି ଦେଇକି ପଳେଇଥିଲେ। ଏବଂ ଏଇ ସୂଚନା ପାଇଲା ପରେ ଇଡି ଘଟଣାସ୍ଥଳରେ ପହଞ୍ଚି ଯେତେବେଳେ ଗାଡିକୁ ଯାଞ୍ଚ କଲା, ସେତେବେଳେ ବି ଜଣାପଡିଥିଲା କି ଏଇ ଗାଡିଟି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କର। ତେଣୁ ଏଇ ଦୁଇଟା ଗାଡି ଯେହେତୁ ତାଙ୍କର ମୁଭେବୁଲ ପ୍ରପର୍ଟି ଭିତରେ ଦୁଇଟା ଗାଡି ବି ରହୁଛି, ତା ସହିତ ତାଙ୍କର 4 କୋଟିରୁ ଗୋଟେ ଯୋଉ ଘର ରଖିଛି, ମାନେ ଆଲିସାନ ବିଲ୍ଡିଂ ରଖିଛି, ରାଜମହଲ ରାଜପ୍ରସାଦ ରଖିଛି, ତାକୁ ମଧ୍ୟ ସିଜ୍ କରିଥିଲା। କିନ୍ତୁ ପ୍ରଥମ ପ୍ରକ୍ରିୟାରେ, ପ୍ରଥମ ପର୍ଯ୍ୟାୟରେ ଇଡି ତାର ଏଇ ଦୁଇ ଗାଡି, ଦାମୀ ଗାଡିକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସେଥିପାଇଁ ସେମାନେ କୋର୍ଟରେ ଆଜି ଆବେଦନ କରିଛନ୍ତି। ଇଡିର କୋର୍ଟରେ ଯୋଉଟା ରିଜନାଲ କୋର୍ଟ ରହିଛି, ସେଠି ଆବେଦନ କରିଛନ୍ତି ଭୁବନେଶ୍ୱରରେ। ଏବଂ ଇଡି ଏହାର ଶୁଣାଣି କରିବ। ଅନ୍ୟପଟେ ଅର୍ଚ୍ଚନା ନାଗ ପକ୍ଷରୁ ମଧ୍ୟ ଆକୁ ନିଲାମ ନ କରାଯାଉ ବୋଲି ମଧ୍ୟ କୋର୍ଟରେ ଆବେଦନ କରାଯିବ। କିନ୍ତୁ ଦେଖିବାର କଥା ହଉଛି କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ଯେହେତୁ ଗୋଟିଏ ପଟେ ବ୍ଲାକ୍ ମନି ଏବଂ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟର ତଦନ୍ତ ଇଡି କରୁଛି ଏବଂ ସେଇ ତଦନ୍ତ ଅନୁସାରେ ହିଁ ଜଣାପଡୁଥିଲା କି ଅର୍ଚ୍ଚନା ନାଗ ଏବଂ ବ୍ଲାକମେଲିଂ ଏବଂ ହନି ଟ୍ରାପ ମାଧ୍ୟମରେ କୋଟି କୋଟି ଟଙ୍କା ଅର୍ଜନ କରୁଛନ୍ତି ଏବଂ ଏଇଟା ସେତେବେଳେ ଚହଳ ପକେଇଥିଲା ଏଇ ମାମଲା।
ତ କୋର୍ଟ କେବେ ଅନୁମତି ଦେଉଛନ୍ତି ତାକୁ ହିଁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି ଏବଂ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଅଧିକ ସୂଚନା ଦେଉଥିଲେ। ନିଲାମ_ହେବ_ଅର୍ଚ୍ଚନା_ନାଗଙ୍କର ୨ଟି ଦାମୀ ଗାଡ଼ି, ଏଥିପାଇଁ ଇଡି ପକ୍ଷରୁ ଆବେଦନ କରାଯାଇଛି କୋର୍ଟରେ।